ବାଳମୁକୁନ୍ଦ ପାଣିଗ୍ରାହୀ, ବ୍ରହ୍ମପୁର।
ବାଳମୁକୁନ୍ଦ ପାଣିଗ୍ରାହୀ, ବାଲମୁକୁନ୍ଦ ମନସା ସ୍ମରାମି। ହଉ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
ବ୍ରହ୍ମପୁର, ବ୍ରହ୍ମପୁର କୋଉ ଜାଗା?
ଗୋସାଣୀ ନୂଆଗାଁ।
ଗୋସାଣୀ ନୂଆ ଗାଁ। ହଉ, ବୁଲନ୍ତୁ ସିଧା। ଆଚ୍ଛା, କ'ଣ କେମିତି ଅନୁଭବ ଅଛି ଟିକେ କୁହନ୍ତୁ।
ଅନୁଭବ ମାନେ ମୁଁ ଆଜ୍ଞା ମୋର ଡ୍ରାଇଭର ସହିତ ଗୋଟେ ଦିନ ଆସୁଥିଲି ବ୍ରହ୍ମପୁର ବାହାରିକି ରାମେଶ୍ୱର ଛକ ପାଖରେ ମୋର ଡ୍ରାଇଭର ମୋତେ କହିଲା ଯେ ମୁଁ ଭାଇ ଟିକିଏ ରୁହନ୍ତୁ, ମୁଁ ଯାଇକି ଆସୁଛି ବୋଲି କହିକି ସେ ଯେତେବେଳେ ଯାଇଛି, ସେ ଯାଇକି ଗୋଟେ ଅଧଘଣ୍ଟାଟି ଲେଟ୍ କରିଦେଲା। ମୁଁ ଫୋନ୍ କଲି, ସେ ଆସୁନି ଆଜ୍ଞା। ମୁଁ କହିଲି କ'ଣ ହେଲା ରେ, ଆସୁନୁ, ଜଲ୍ଦି ଆସୁନୁ, ଯିବା ପରା। ନା ହଁ ଭାଇ ମୁଁ ଯାଉଛି। ସେତେବେଳକୁ ସାର୍ ରାତି ଘଣ୍ଟେ ଅଧେ ହେଇଗଲାଣି, ରାମେଶ୍ୱର ଛକରେ ଘଣ୍ଟେ ଅଧେ ହେଇଗଲାଣି। ମୁଁ ଡାକିଲେ ଆସୁନି ଆଜ୍ଞା। ସିଏ ଆସିଲା, ହଁ ଭାଇ ଚାଲ ଯିବା ବୋଲି କହିକି ଗାଡ଼ି ଯେତେବେଳେ ଗାଡ଼ି ଷ୍ଟେରିଂ ଧରିଲା, ଆସି ଖଣ୍ଡେ ଦୂର ଆସିଛି, ଗାଡ଼ି ବହୁତ ସ୍ପିଡ଼ରେ ଚଲେଇଲା। ଚଲେଇଲା ପରେ ମୁଁ କହିଲି ଭାଇ ତୁ କ'ଣ ଗାଡ଼ି ଏତେ ସ୍ପିଡ଼ରେ କାହିଁକି ଚଲାଉଛୁ? ନା ତୁ ବସେ ଭାଇ, ତୁ କାହିଁକି ଏମିତି ହେଉଛୁ, ମୁଁ ତ ଚଲାଉଛି, ତୁ ବସେ। ମୁଁ କହିଲି ନାଇଁ ନାଇଁ, ଏତେ ଜୋରରେ ଚଲାଉଛୁ, ଗାଡ଼ି ସାଇଡ଼୍ କରେ କହିଲେ। ସିଏ ଆହୁରି ଗାଡ଼ି ସ୍ପିଡ଼ ଚଲେଇଲା। ଚଲେଇଲା ପରେ ଗୋଟେ ରାମେଶ୍ୱର ଛକଠୁ ଆଉ ଟିକେ ଦୂରକୁ ଗଲା ପରେ ଗୋଟେ ବଡ଼ ହମ୍ପଟେ ଅଛି, ସେ ହମ୍ପ ପାଖରେ ମୋ ଗାଡ଼ିଟା ପୁରା ଛେଚିଦେଲା। ସିଏ ଯେତେବେଳେ ଛେଚିଦେଲା, ସିଏ ସାଙ୍ଗେ ସାଙ୍ଗେ ଆଉ ଖଣ୍ଡେ ଦୂର ଗଲା ପରେ ଗୋଟେ ଆଜ୍ଞା ରାସ୍ତାର ପୁରା ମଝିରେ ଗୋଟେ ଯେଉଁ ଆମର ମହାବଳ ବାଘ ଯେଉଁ ଅଛି, ସେ ରାସ୍ତାରେ ପୁରା ଛିଡ଼ା ହେଇକି ରହିଗଲେ। ରହିଗଲା ପରେ ସିଏ ଦେଖିଲା ଗୋଟେ ତାକୁ ଅନେଇଲା ପୁରା, ସେ ବାଘ ଅନେଇକି ପୁରା ଚାହିଁକି ଯେତେବେଳେ ରହିଲା, ସିଏ ଦେଖିକି ଡରିଗଲା ସେ ବାଘ। ଗାଡ଼ିଟା ଦେଖୁଛି ନା, ମୁଁ ବି ଦେଖୁଛି।
ଦେଖୁଥିଲେ ନା ନାଇଁ?
ସେ ବାଘ ଯେତେବେଳେ ରୋଡ଼ ଉପରେ ପୁରା ମଝିରେ ଛିଡ଼ା ହେଇ ପଡ଼ିଲା, ତାପରେ ମୁଁ ତାକୁ କହିଲି, ସେ ଆଉ କହିନି ମୁଁ ତାକୁ, ସାଙ୍ଗେ ସାଙ୍ଗେ ସେ ଗାଡ଼ି ରଖିଦେଲା। ରଖିକି ଗାଡ଼ିଟାକୁ ସାଇଡ଼୍ କରି କରି ନେଇଗଲା। ବୁଝିଲେ ସାର୍, ସିଏ ଆକ୍ଚୁଆଲି ଯାଇକି ଡ୍ରିଙ୍କ କରିଦେଇଛି, ବୁଝିଲେ। ଯଦି ସିଏ ହେଲେ ସେ ଗାଡ଼ି ସାଇଡ଼୍ କରି ଗୋଟେ ଗଛ ସାଇଡ଼୍ରେ ଲଗେଇଦେଲା। ଲଗେଇଦେଲା ପରେ ମୁଁ ଭଗବାନଙ୍କୁ ଡାକିଲି, ଭଗବାନ ପ୍ରକୃତରେ ତୁମେ ଜଗନ୍ନାଥ ଆସିଛ ବାଘ ରୂପରେ, ଆସିକି ଆଜି ମୋତେ ବଞ୍ଚେଇଦେଲ କହିକି ଗାଡ଼ି ଯେତେବେଳେ ସାଇଡ଼୍ କରିଦେଲା, ଆଉ ସିଏ ସାର୍ ସେ ଷ୍ଟେରିଂ ଉପରେ ପୁରା ମୁଣ୍ଡଟା ଦେଇକି ପୁରା ଶୋଇପଡ଼ିଲା ସେଠି, ଆଉ ଉଠିଲାନି। ମୁଁ କେତେ ଉଠଉଛି ସେ ଉଠିଲାନି। ତାପରେ ସେ ଯେଉଁ ହେଟା ବାଘଟା ସେ ସାଇଡ଼୍ ଦେଇକିରି ପଳେଇଲା। ପଳେଇଲା ପରେ ମୁଁ ସେଇଠି ବହୁତ ସମୟ, ପ୍ରାୟ 2ଟା ଅଧେ ହେଇଗଲାଣି ରାତି। ସେଇଠୁ ମୁଁ ସେ ଗାଡ଼ି ଭିତରେ ଏକା ଏସି ଲଗେଇକିରି ମୁଁ ଚେୟାରଟା ଫ୍ଲାଟ୍ କରି ଟିକେ ଶୋଇଲି। ତାପରେ 4ଟା ଅଧେ ହେଲା ପରେ ସିଏ ଉଠିଲା। ଉଠିଲା ପରେ ମୁହଁ ଫୁହଁ ଧୋଇଲୁ, ତାପରେ ଆମେ ସାର୍ ଆସିଲୁ। ମୋତେ ଜଗନ୍ନାଥ ବହୁତ ସାର୍ ମୋର ଜୀବନ ବି ବଞ୍ଚେଇ ଦେଇଛନ୍ତି।
ଯାହା ହଉ, ଏ ତ ମହାପ୍ରଭୁ ହିଁ ରକ୍ଷା କଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ସାର୍, ମୁଁ ଦେଖେ। ଆମର ପୁରା ଫ୍ୟାମିଲି ଦେଖନ୍ତି, ପୁରା ଫ୍ୟାମିଲି ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି। ଆମର ମା ସବୁଦିନ ଦେଖନ୍ତି। ମୋର ଭଉଣୀ ଯିଏକି ଗାୟତ୍ରୀ, ସିଏ ବି ବହୁତ ଜଣେ ଭକ୍ତ, ମୋର ଜଗନ୍ନାଥଙ୍କର ବହୁତ ଭକ୍ତ ସିଏ। ସାନ ଭଉଣୀ ମଧ୍ୟ ବହୁତ ଭକ୍ତ, ମୋ ଭାଇ ବି ବହୁତ ଭକ୍ତ।
ଆପଣ କ'ଣ କରନ୍ତି?
ମୁଁ ସାର୍ ରିଏଲ୍ ଇଷ୍ଟେଟ୍ ବିଜନେସ୍ କରେ ସାର୍, ରିଏଲ୍ ଇଷ୍ଟେଟ୍ ବିଜନେସ୍ ସବୁ କରେ।
ରିଅଲ୍ ଇଷ୍ଟେଟ୍ର ବିଜନେସ୍ରେ ସମୟ ଟିକେ କମ୍ ମିଳେ, ତେଣୁ ସଦାବେଳେ ବ୍ୟସ୍ତବହୁଳ ଜୀବନ, ଧାଁ ଦୌଡ଼ ଜୀବନ, ତା ଭିତରେ ଆପଣ କେତେବେଳେ କେମିତି ସମୟ ପାଇକି?
15 ଦିନ ଥରେ ଆସୁଛି ସାର୍, 15 ଦିନ ଥରେ। ଏବେ ଆସିଥିଲି ଏକାଦଶୀ ଦିନ, ଆଉ ଥରେ ମୁଁ ଏବେ 16 ଦିନ ହେଲା ଆଜି ଏବେ ଆସିଛି ସାର୍।
ହଉ, ଏମିତି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ମହାପ୍ରଭୁଙ୍କ ଉପରେ ଭରସା ରଖିଥାନ୍ତୁ। ମହାପ୍ରଭୁ ଆପଣଙ୍କୁ ସଦାବେଳେ ଚାହିଁଛନ୍ତି, ବିରାଟ ବଡ଼ ବିଷମ ସମସ୍ୟାରେ ଉଦ୍ଧାର କରିଛନ୍ତି। ଇଏ ଗୋଟେ ମାନେ ହୃଦୟସ୍ପର୍ଶୀ ଅନୁଭୂତି ଇଏ। ତେବେ ଆପଣ ଯେତେବେଳେ ବିଜନେସରେ ଅଛନ୍ତି, ଆପଣ ସାଙ୍ଗ ନାଇଁ ନିଶ୍ଚୟ
ଯାଉଛି ଆଜି ସାର୍, ମୋର ରୁମ ଟାଙ୍କୁରି ଯାଉଛି। ସେଦିନର ପରିସ୍ଥିତି ଯେଉଁ ପ୍ରକାର ହେଲା ମୋ ସାଙ୍ଗରେ, ଭଗବାନ ନଥିଲେ ମୁଁ ଆଜି ବଞ୍ଚି ନଥାନ୍ତି କି ଏଇଠି ଆସିକି ମୁଁ ଜୟ ଜଗନ୍ନାଥ ଚ୍ୟାନେଲରେ ଆଜି କହିପାରିନଥାନ୍ତି ସାର୍। ମାନେ ଏତେ ମୋତେ ସେଦିନର ଅନୁଭୂତି ଆଜି ବି ମୋତେ ମନେ ପଡ଼ିଯାଉଛି, ସେଇଟାକ ମୋ ଆଖି ଛଳ ଛଳ ହେଇଯାଉଛି। ସେ ପରିସ୍ଥିତି ଜଗା ହିଁ ଦେଖିକି ମୋତେ ଆଜି ବଞ୍ଚେଇ ଦେଇଛନ୍ତି ସାର୍, ଜଗନ୍ନାଥ ହିଁ ବଞ୍ଚେଇଛନ୍ତି ମୋତେ।
ଯାହା ହଉ, ମହାପ୍ରଭୁ କେମିତି ଉଦ୍ଧାର କରନ୍ତି ଆପଣମାନେ ଚିନ୍ତା କରନ୍ତୁ। ଆପଣ ଯେଉଁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମୋବାଇଲରେ ବିଶେଷ ଦେଖୁଥିବେ, ଆପଣ କିଛି ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗ ଫାଙ୍ଗ ଯିଏ।
ସେୟାର ବି କରିଛି ସାର୍। ଆଉ ଜଗନ୍ନାଥ ଚ୍ୟାନେଲର ମୁଁ ବି ଗୋଟେ ମେମ୍ବର ହେଇଛି, ଗୋଟେ 29 ଟଙ୍କା ଆପଣ ଏବେ ଟିକେ ତଳେ କହୁଥିଲେ, ମେମ୍ବର ବି ମୁଁ ହେଇସାରିଛି।
ଭାଇ, ଆଜିଠୁ ମେମ୍ବର ଆମର ଏଇ ବର୍ତ୍ତମାନ ଏତିକି ଭିତରେ ମାନେ ପ୍ରଥମେ ଜଣେ ମା ଆସିଥିଲେ, ସିଏ ମେମ୍ବର, ଆଉ ଜଣେ ସାର୍। ଇଏ ଧୀରେ ଧୀରେ ଆପଣମାନେ ଆମର ଯେହେତୁ ମେମ୍ବର ହିସାବରେ, ତେଣୁ ଭାଇକି ଟିକେ ଆମେ ଏଇଠି ନିଶ୍ଚିତ ଭାବରେ କୋଳାଗ୍ରତ ହେଇଯିବା ଆମ ମାନେ ଜୟ ଜଗନ୍ନାଥ ଟିଭିର। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।